ନୟାଗଡ଼ର କିଡନାପ କାହାଣୀ, 5 ଦିନ ପରେ ବନ୍ଦ ଘରୁ ଉଦ୍ଧାର ହେଲେ ନିଖୋଜ ଛାତ୍ର ଅମୃତ। କିଏ ଓ କାହିଁକି 5 ଦିନ ହେଲା ଘର ଭିତରେ ରଖିଥିଲେ ବନ୍ଦ, ଉଠିଲା ପ୍ରଶ୍ନ। ଏସ୍ପି କହିଲେ ଅପହରଣ ସହ ସବୁ ଦିଗରୁ ହେଉଛି ତଦନ୍ତ। କୋଭିଡର ବଡ଼ ପ୍ରଭାବ, ଅଚାନକ ଜୀବନ ନେଉଛି ମହାମାରୀ। କମ୍ ବୟସରେ ହାର୍ଟ ଆଟାକରେ ଯାଉଛି ଜୀବନ। ଡାକ୍ତର କହିଲେ କରୋନା ପାଇଁ ବିଗୁଡ଼ିଛି ସ୍ୱାସ୍ଥ୍ୟାବସ୍ଥା, ଭ୍ୟାକ୍ସିନ୍ ବି କାମ ଦେଉନଥିବା ଆଶଙ୍କା। ବନ୍ଧାକୋବି ଚାଷରୁ ମିଳିଲାନି ଲାଭ, ଜମିରେ ଟ୍ରାକ୍ଟର ମଡ଼ାଇ ଦେଲେ ବରଗଡ଼ ଚାଷୀ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ ଦୁଇ ଚାଷୀ, ବିକ୍ରି ହେଲାନି କୋବି, ମିଳିଲାନି ମୂଳ ଖର୍ଚ୍ଚ। ମଣ୍ଡି ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ଭାରତୀୟ ଜନତା ପାର୍ଟି। ଡିସେମ୍ବର 22ରୁ 28 ମଣ୍ଡି ଚାଲ ଅଭିଯାନ ଜରିଆରେ ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିବ ବିଜେପି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ମଣ୍ଡିରେ ନାହିଁ କୌଣସି ଅବ୍ୟବସ୍ଥା। ଏମ୍ଏସ୍ପି ପ୍ରସଙ୍ଗରେ ରାଜ୍ୟ ବିଜେପିକୁ ପାଲଟା ପ୍ରଶ୍ନ। ଏବଂ ପାରିବାରିକ ବିବାଦ ମାମଲାରେ କୋର୍ଟରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ, ଆସନ୍ତାକାଲି ପୁଣି ହେବ ଶୁଣାଣି। ଏବଂ ପୁରୁଷ ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମ ଦିନରେ ହେବାକୁ ଥିବା ଭାରତ ମ୍ୟାଚ୍ ପାଇଁ ନାହିଁ ଟିକେଟ୍। ହକି ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ଜାନୁଆରୀ 13 ଓ 14 ପାଇଁ ବିକ୍ରି ହେଉଛି ଅଫଲାଇନ୍ ଟିକେଟ୍।